ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ମେ ମାସ 7 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 10 ତାରିଖ ଯାଏଁ କମ୍ ରହିବ ରାଜ୍ୟରେ ତାତି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ଆଶଙ୍କା ଅଛି। ଜୋରରେ ପବନ ବହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 6 ତାରିଖରେ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 40ରୁ 50 କିମି ବେଗରେ ପବନ ବି ବହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 9 ଓ 10 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା ଅଛି ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 20.85 ଲକ୍ଷ ଭୋଟରଙ୍କ ମ୍ୟାପିଂ ବାକି, ସବୁଠୁ ପଛୁଆ ଭୁବନେଶ୍ୱର। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଂଘନ ସଂଶୋଧନ। ଏନେଇ ଆଜି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସହ ବୈଠକ ବସିଥିଲା। ସମ୍ଭବତଃ ଚଳିତ ମାସରେ ହିଁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନେଇ ଯେକୌଣସି ଦିନ ବିଜ୍ଞପ୍ତି ଘୋଷଣା ଜାରି ହୋଇପାରେ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କ ମ୍ୟାପିଂ, 2025 ଭୋଟର ତାଲିକା ସହ 2002 ତାଲିକା ମେଳ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ରାଜ୍ୟର ମୋଟ 3,36,46,570 ଭୋଟରଙ୍କ ମଧ୍ୟରୁ 3,15,61,359 ଭୋଟରଙ୍କ ମ୍ୟାପିଂ ସରିଛି। ଅର୍ଥାତ୍ 93.8% ମ୍ୟାପିଂ ସରିଛି। ହେଲେ ବର୍ତ୍ତମାନ ସୁଦ୍ଧା 20,85,211 ଭୋଟରଙ୍କ ମ୍ୟାପିଂ ହୋଇପାରିନି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏହି ଭୋଟରଙ୍କ 2002 ସହ ତଥ୍ୟ ମେଳ ହୋଇପାରିନାହିଁ। 2002 ଭୋଟର ତାଲିକାରେ ଯେଉଁ ଭୋଟର କିମ୍ବା ତାଙ୍କ ପରିବାର ସଦସ୍ୟ ନାମ ମିଳିନାହିଁ, ସେମାନଙ୍କର ମ୍ୟାପିଂ ହୋଇପାରିନି। ମ୍ୟାପିଂରେ ସବୁଠାରୁ ଖରାପ ପ୍ରଦର୍ଶନ ଭୁବନେଶ୍ୱର। ଭୁବନେଶ୍ୱରରେ ମୋଟ ଭୋଟର 7,85,758। ଏବେ ସୁଦ୍ଧା 6,25,195 ଭୋଟରଙ୍କ ମ୍ୟାପିଂ ହୋଇଛି, ଯାହାକି 79.57%। 1,60,563 ଜଣଙ୍କର ମ୍ୟାପିଂ ହୋଇପାରିନି। ପରବର୍ତ୍ତୀ ଖବର ରହିଛି, ଆଉ ଫସିବନି ଚାରି ଚକିଆ ଯାତ୍ରୀ। ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତା ଗୁଗଲ ମ୍ୟାପ୍ରେ red zone. Google map search କରି ଶ୍ରୀମନ୍ଦିର ନିକଟରେ ପହଞ୍ଚିବାକୁ ଚାହୁଁଥିବା ଶ୍ରଦ୍ଧାଳୁ ଭୁଲ ଗଳି ରାସ୍ତା ଆସି ଫସି ଯାଉଛନ୍ତି। ହେଲେ ଆଗକୁ ଆଉ ଏପରି ସମସ୍ୟା ହେବନି। ପୁରୀ ପୋଲିସ ଗୁଗଲ ସହ ଆଲୋଚନା କରି ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତାଗୁଡ଼ିକୁ ରେଡ୍ ଜୋନ୍ କରିଦେଇଛି। ଏହି ରାସ୍ତାଗୁଡ଼ିକ ଏବେ ଗୁଗଲ ମ୍ୟାପ୍ରେ ନୋ ଗୋ ଜୋନ୍ ଭାବେ ଦେଖାଯାଉଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହ ଆସନ୍ତା ରଥଯାତ୍ରା ଓ ସୁନାବେଶ ଦିନରେ ଯାତ୍ରୀଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଯାତାୟାତ ନିଷିଦ୍ଧ ରାସ୍ତା ଏବଂ ନୋ ଭେହିକିଲ ଜୋନ୍ ତଥ୍ୟକୁ ଗୁଗଲରେ ଅପଡେଟ୍ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏସ୍ପିଙ୍କ କହିବା ଅନୁଯାୟୀ ରଥଯାତ୍ରା ସମୟରେ ପାର୍କିଂ ସଂଖ୍ୟା ବଢ଼ିବ। ସବୁ ପାର୍କିଂରୁ ଯାତାୟାତ ବ୍ୟବସ୍ଥା ହେବ। ପରିବହନ ବିଭାଗ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ 100 ଟ୍ରାଫିକ୍ ୱାର୍ଡେନ ନିଯୁକ୍ତି କରିବ। ଏଥିନିମନ୍ତେ ଟେଣ୍ଡର ହୋଇଛି। ରଥଯାତ୍ରା ବେଳେ ଆସନ୍ନ ବିପଦରେ ଥିବା ଶ୍ରଦ୍ଧାଳୁଙ୍କ ଉଦ୍ଧାର ନିମନ୍ତେ ସ୍ୱତନ୍ତ୍ର ଯୋଜନା ହୋଇଛି। ପ୍ରଶାସନିକ ଜରୁରୀ ସୂଚନା ଶ୍ରଦ୍ଧାଳୁଙ୍କ ନିକଟରେ ଶୀଘ୍ର ପହଞ୍ଚାଇବା ନିମନ୍ତେ ବିଭିନ୍ନ ମାଧ୍ୟମକୁ ବ୍ୟବହାର କରାଯିବ। ବିଭିନ୍ନ ସ୍ଥାନରେ ଏଲ୍ଇଡି ଲାଗି ସୂଚନା ଜାରି କରାଯିବ। ଆମ୍ବୁଲାନ୍ସ ମୁତୟନ ଓ ଭିଡ଼ ଭିତରେ ଯାତାୟାତ ନିମନ୍ତେ ସ୍ୱତନ୍ତ୍ର ମାର୍ଗଦର୍ଶିକା କରାଯିବ। ରଥଯାତ୍ରା ସମୟରେ ଭିଡ଼ ସ୍ଥାନରେ 24 ଘଣ୍ଟା ଅଫିସର ଉପସ୍ଥିତ ରହି ସ୍ଥିତି ନିୟନ୍ତ୍ରଣ କରିବେ। ଟାଉନ ଥାନା, କୁମ୍ଭାରପଡ଼ା, ଗୁଣ୍ଡିଚା ମନ୍ଦିର, ବାଗେଡ଼ିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ପରବର୍ତ୍ତୀ ଖବର ରହିଛି, ଆଜି ବି ବର୍ଷିବ, ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଜି ବି ବର୍ଷିବ, ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି। କାଳବୈଶାଖୀ ନେଇ ପୁରୀ ଜିଲ୍ଲା, ପୁରା ଜିଲ୍ଲା ଓଡ଼ିଶାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ 16 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 6ରୁ 7 ତାରିଖ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବର୍ଷା ସହ ଜୋରରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। 9 ଓ 10 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଶ୍ରୀଲିଙ୍ଗରାଜଙ୍କ ଦଖଲ ଜମି ନେଇ ଯାଇଥିଲେ ସରକାର। 3 ଦଶନ୍ଧିର ସଂଗ୍ରାମ ପରେ ମନ୍ଦିର ଖାତାକୁ ଫେରିଲା 150 ଏକର। ଶ୍ରୀଲିଙ୍ଗରାଜଙ୍କ ଖୋଦ ଜମିଦାର ଭାବେ ଘୋଷଣା କରି ଭୁବନେଶ୍ୱର ଓ ଏହାର ପାର୍ଶ୍ୱବର୍ତ୍ତୀ ରାଜସ୍ୱ ଗ୍ରାମରେ ଥିବା ଠାକୁରଙ୍କ ଶହ ଶହ ଏକର ଖୋଦ ଦଖଲ ଜମି ରାଜ୍ୟ ସରକାରଙ୍କ ଖାତାକୁ ଚାଲିଯାଇଥିଲା। ହେଲେ ଜମିଦାର ଉଚ୍ଛେଦ ଆଇନ ମୁତାବକ ଶ୍ରୀଜୀଉଙ୍କ ଭାଗରେ ପଡୁଥିବା ଜମିକୁ ଫେରାଇ ନାହିଁ। ଜମି ଫେରସ୍ତ ପାଇଁ ମନ୍ଦିର ପ୍ରଶାସନ 1991ରେ ମକଦ୍ଦମାରେ ପକ୍ଷ ହେଲେ। ପ୍ରାୟ 3 ଦଶନ୍ଧି ପରେ ଉକ୍ତ ମକଦ୍ଦମା ଚୂଡ଼ାନ୍ତ ହୋଇଛି। ସରକାର ଲିଙ୍ଗରାଜଙ୍କ ଖାତାକୁ 149 ଏକର 570 ଡେସିମିଲ ଜମି ଫେରାଇଛନ୍ତି। ଭୁବନେଶ୍ୱର ଓ ଏହାର ପାର୍ଶ୍ୱବର୍ତ୍ତୀ ରାଜସ୍ୱ ଗ୍ରାମରେ ଶ୍ରୀଜୀଉଙ୍କର 3600 ଏକର ଜମି ଥିଲା। ସେବା ସତ୍ତ୍ୱେ ଜମିକୁ ଛାଡ଼ି ସହସ୍ରାଧିକ ଏକର ଜମି ଠାକୁରଙ୍କ ଖୋଦ ଦାଖଲ ଜମି ସ୍ୱତ୍ୱାଧିକାର ଥିଲା। ଚଳିତ ବନ୍ଦୋବସ୍ତ ପୂର୍ବରୁ ସରକାର ଶ୍ରୀଜୀଉଙ୍କ ସମସ୍ତ ଭୂ ସମ୍ପତ୍ତି ରେକର୍ଡକୁ ଜବତ କରିନେଇଥିଲେ। ଏହାପରେ ଠାକୁରଙ୍କ ଖୋଦ ଦଖଲ ଜମିକୁ ସରକାରୀ ଜମି ଭାବେ ପରିବର୍ତ୍ତନ କରିଦେଇଥିଲେ। 1991 ମସିହାରେ ମନ୍ଦିର ପ୍ରଶାସନ ଠାକୁରଙ୍କ ଜମି ଫେରସ୍ତ ନିମନ୍ତେ ଓଇଏ 3791 ମାମଲାରେ ପକ୍ଷଭୁକ୍ତ ହୋଇଥିଲେ। ପରବର୍ତ୍ତୀ କାଳରେ ସେ ମାମଲାର ତିନି ଭାଗରେ ବିଭକ୍ତ, ଅର୍ଥାତ୍ ଓଇଏ ଏପିଲ ନମ୍ବର 456/95 ମାମଲା ହୋଇ ମେମ୍ବରଙ୍କ କୋର୍ଟ ଦାଖଲ କରିଥିଲେ। ବର୍ଷ ବର୍ଷ ଧରି ଉକ୍ତ ମାମଲାର ଶୁଣାଣି ହୋଇନଥିଲା। ତେବେ 2022 ମସିହାରେ ଉକ୍ତ ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ବେସରକାରୀ ସ୍କୁଲ ଶିକ୍ଷକଙ୍କୁ ଜନଗଣନା କାମରେ ବାଧା ଦେଲେ କାର୍ଯ୍ୟାନୁଷ୍ଠାନ, ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନାକାରୀ ଓ ସୁପରଭାଇଜର ଭାବେ କାମ କରିବାରେ ବାଧା ଦେଲେ କାର୍ଯ୍ୟାନୁଷ୍ଠାନ। ଜନଗଣନା କାର୍ଯ୍ୟରେ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ଅନିବାର୍ଯ୍ୟ ସାମିଲ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ କରୁନଥିବା ନଜରକୁ ଆସିଛି, ଯାହାପରେ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, କେତେକ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନାକାରୀ ଓ ସୁପରଭାଇଜର ଭାବେ କାମ କରିବାରେ ବାଧା ଦେଉଥିବା ନେଇ ସରକାରଙ୍କ ନଜରକୁ ଆସିଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସରକାରୀ ଓ ବେସରକାରୀ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଜାରି କରିବାକୁ କୁହାଯାଇଛି। ସେନ୍ସସ୍ ଆକ୍ଟ 1948 ଅନୁସାରେ ଜନଗଣନା କାର୍ଯ୍ୟ ବାଧ୍ୟତାମୂଳକ। ଜନଗଣନା ଦାୟିତ୍ୱରେ ନିଯୁକ୍ତି ଶିକ୍ଷକ କର୍ମଚାରୀଙ୍କୁ ରିଲିଭ କରିବା ବାଧ୍ୟତାମୂଳକ। ଅଯଥାରେ ଜନଗଣନା କାମରୁ ଶିକ୍ଷକଙ୍କୁ ବଞ୍ଚିତ କରାଯିବ ନାହିଁ। ନିର୍ଦ୍ଦେଶ ଅମାନ୍ୟ କିମ୍ବା ଅବହେଳା କରିଲେ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ରୂପା ଦରରେ 6000 ଟଙ୍କା ବୃଦ୍ଧି, 2000 ପାର କଲା ସୁନା। ବିଶ୍ୱ ବଜାରରୁ ସକାରାତ୍ମକ ସଂକେତ ମିଳିବା ପରେ ଆଜି ଏମସିଏକ୍ସରେ ସୁନାର ମୂଲ୍ୟ 1% ବୃଦ୍ଧି ପାଇଛି। ଡଲାରର ଦୁର୍ବଳତା ଓ ଅଶୋଧିତ ତୈଳ ହ୍ରାସ ଏହି ବୃଦ୍ଧିକୁ ପ୍ରୋତ୍ସାହିତ କରିଛି। ଆମେରିକା ଓ ଇରାନ ମଧ୍ୟରେ ସଂଘର୍ଷ ଚାଲିଥିବା ବିବାଦର ସମାଧାନ ପାଇଁ ଆଶା ବୃଦ୍ଧି ପାଇବାରୁ ତୈଳ ମୂଲ୍ୟ ହ୍ରାସ ପାଇଛି। ଏମସିଏକ୍ସ ସୁନା ପ୍ରତି 10 ଗ୍ରାମ ମୂଲ୍ୟ ପ୍ରାୟ 2000 ବୃଦ୍ଧି ପାଇ 1,51,750ରେ ପହଞ୍ଚିଛି। ଅନ୍ୟପଟେ ଏମସିଏକ୍ସର ରୂପା ପ୍ରତି କିଲୋଗ୍ରାମ ମୂଲ୍ୟ 6300 ଟଙ୍କା ବୃଦ୍ଧି ପାଇ 2,50,724ରେ କାରବାର କରୁଛି। ପୂର୍ବ ଅଧିବେଶନରେ ସୁନା ପ୍ରତି 10 ଗ୍ରାମ ମୂଲ୍ୟ 1,49,838 ବୃଦ୍ଧି ପାଇ ଏବଂ ରୂପା ପ୍ରତି କିଲୋଗ୍ରାମ ମୂଲ୍ୟ 2,44,420 ବୃଦ୍ଧି ପାଇ ବନ୍ଦ ହୋଇଥିଲା। କାହିଁକି ବୃଦ୍ଧି ପାଇଲା ସୁନା ଓ ରୂପା ମୂଲ୍ୟ? ଏକରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ। ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା 2% ହ୍ରାସ ପାଇ $110 ତଳକୁ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ ଏବଂ ସମ୍ଭାବ୍ୟ ଶାନ୍ତି ଚୁକ୍ତି ପାଇଁ ସଂକେତ ଦେବା ପରେ ହରମୁଜ ପ୍ରଣାଳୀ ଦେଇ ତୈଳ ଯୋଗାଣ ପୁନର୍ବାର ଆରମ୍ଭ ହେବାର ଆଶା ବୃଦ୍ଧି ପାଇଛି। ଦୁଇରେ ଡଲାର ସୂଚକାଙ୍କ ହ୍ରାସ। ଡଲାର ସୂଚକାଙ୍କ 0.20% ଦୁର୍ବଳ ହୋଇଥିଲା, ଯାହା ଫଳରେ ବିଦେଶୀ ମୁଦ୍ରାରେ ସୁନା କ୍ରେତାଙ୍କର ପାଇଁ କମ୍ ମହଙ୍ଗା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ମେ 8ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 8 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। ମେ ମାସ 18 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଚଳିବ। ଗତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆକୃତ କାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଏହାର ସୁଯୋଗ ନେଇପାରିବେ। ସେହିପରି ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ରହିଛି, ସେମାନେ ଚାହିଁଲେ ରିଚେକିଂ କିମ୍ବା ଆଡିସନ ଲାଗି ଆବେଦନ କରିପାରିବେ। ଏଥିପାଇଁ 11 ତାରିଖରୁ ଆବେଦନ କରିହେବ। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ, ଯାହା ଲାଗି ନିର୍ଦ୍ଦିଷ୍ଟ ଦେୟ ଦେବାକୁ ହେବ। ମେ ମାସ 22 ତାରିଖ ଯାଏଁ ଏହି ଆବେଦନ କରିହେବ ବୋଲି ବୋର୍ଡ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଚଳିତ ବର୍ଷ ପାସ୍ ହାର 95.33% ରହିଛି। ଏ ଗ୍ରେଡ୍ରେ 2456 ଜଣ ପାସ୍ କରିଛନ୍ତି, ଆଉ ଏ 2ରେ 15,681 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବି 1ରେ ପାସ୍ କରିଛନ୍ତି 43,565, ବି 2ରେ 86,103 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସି ଗ୍ରେଡ୍ରେ ପାସ୍ କରିଛନ୍ତି 1,29,813 ଜଣ। ଡି ଗ୍ରେଡ୍ରେ 1,46,152 ଜଣ ପାସ୍ କରିଛନ୍ତି। ଇ ଗ୍ରେଡ୍ରେ 95,481 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 3310 ସ୍କୁଲରେ 100% ରେଜଲ୍ଟ ହୋଇଛି। ପରବର୍ତ୍ତୀ ଖବର ରହିଛି, ଚିଲିକାରେ କଡ଼ା ସୁରକ୍ଷା ନିୟମ, ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ନିଷିଦ୍ଧ। ଚିଲିକାରେ କଡ଼ା ସୁରକ୍ଷା ନିୟମ। ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ନିଷିଦ୍ଧ। ମଧ୍ୟପ୍ରଦେଶରେ କ୍ରୁଜ୍ ବୁଡ଼ି ଘଟଣା ପରେ ସମଗ୍ର ଚିଲିକାରେ ଲାଗିଛି କଟକଣା। ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ନେବାକୁ ମନା କରାଯାଇଛି, କିନ୍ତୁ କେହି ନିୟମ ମାନୁନାହାନ୍ତି। ଚିଲିକାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଉଭୟ ଯାତ୍ରୀବାହୀ ଡଙ୍ଗା ଏବଂ ଭସା ପୋଲରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ ଏବଂ ଲାଇଫ୍ ଗାର୍ଡକୁ ବାଧ୍ୟତାମୂଳକ କରିଛି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଚିଲିକା ସାତପଡ଼ାର ସମସ୍ତ ଡଙ୍ଗା ମାଲିକଙ୍କୁ ଚିଠି କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କିନ୍ତୁ ଏହାକୁ ବେଖାତିର କରାଯାଇଛି। ଅନ୍ୟପଟେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀଙ୍କୁ ନେବା ପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। ଏବେ ଅଧିକାଂଶ ସମୟରେ କାଳବୈଶାଖୀ ହେଉଥିବାରୁ ଚିଲିକା ମଝିରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କଡ଼ା ନିୟମ କରାଯାଇଛି ଏବଂ ପଞ୍ଜୀକରଣର ସମସ୍ତ ନିୟମକୁ ମାନିବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଚିଠି ପରେ ବି ଯାତ୍ରୀବାହୀ ଡଙ୍ଗା ଏବଂ ଭସା ପୋଲ ଯାତ୍ରୀଙ୍କୁ ଦିଆଯାଉ ନାହିଁ ଲାଇଫ୍ ଜ୍ୟାକେଟ। ପରବର୍ତ୍ତୀ ଖବର ରହିଛି, ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ବେଆଇନ ପାର୍କିଂ ଉପରେ ରୋକ। ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ବେଆଇନ ପାର୍କିଂ ଉପରେ ରୋକ। ଜାତୀୟ ପଥରେ ଭାରୀ କିମ୍ବା ବ୍ୟବସାୟିକ ଯାନଗୁଡ଼ିକ ଏଣିକି ଯେଉଁଠି ପାର୍କିଂ କରିପାରିବେ ନାହିଁ। କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ପାର୍କିଂ କରିବାକୁ ଅନୁମତି ମିଳିବ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟିମ୍ ନିୟମିତ ଭାବେ ସଡ଼କ ସୁରକ୍ଷାର ସମୀକ୍ଷା କରିବେ। ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତି 75 କିଲୋମିଟର ବ୍ୟବଧାନରେ ଆମ୍ବୁଲାନ୍ସ ଏବଂ ରିକଭରି କ୍ରେନ୍ ମୁତୟନ କରାଯିବ। ଆସନ୍ତା 45 ଦିନ ମଧ୍ୟରେ ସମସ୍ତ ଦୁର୍ଘଟଣା ପ୍ରବଣ ସ୍ଥାନ ବା ବ୍ଲାକ୍ ସ୍ପଟ୍ସ ଚିହ୍ନଟ କରି ସେଠାରେ ହାଇ ଇଣ୍ଟେନ୍ସିଟି ଲାଇଟ୍ ଏବଂ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥର ମଧ୍ୟ ଭାଗରୁ 45 ମିନିଟ୍ ପର୍ଯ୍ୟନ୍ତ କୌଣସି ଆବାସିକ, 75 ମିଟର ପର୍ଯ୍ୟନ୍ତ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ ହେବନି କି ଏଥିପାଇଁ ଜମିର କିସମ ପରିବର୍ତ୍ତନ ହେବନି। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଦୀଘା ଜଗନ୍ନାଥ ମନ୍ଦିରକୁ ହଟିବ ଧାମ ଶବ୍ଦ, ଓଡ଼ିଶା ସରକାର ଆରମ୍ଭ କରିବେ ଉଦ୍ୟମ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ସରକାର ଗଠନ ହେବା ପରେ ଓଡ଼ିଶା ସରକାର ଆରମ୍ଭ କରିବେ ଉଦ୍ୟମ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାରା ବିଶ୍ୱରେ ହଜାର ହଜାର ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସବୁ ଧାମ ନୁହେଁ। ଧାମ ଗୋଟିଏ ଆଉ ଅନ୍ୟ ସବୁ ମନ୍ଦିର। ତେଣୁ ଦୀଘା ଧାମକୁ ନେଇ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ହୋଇଛି, ତାକୁ ସମାହିତ କରିବାକୁ ସରକାର ଉଦ୍ୟମ ଆରମ୍ଭ କରିବେ। ସରକାର ଗଠନ ହେବା ନେଇ ଏନେଇ ଉଦ୍ୟମ କରାଯିବ। ମମତା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିଲେ। ମହାପ୍ରଭୁଙ୍କ ବଙ୍ଗାଳୀ ଭକ୍ତଙ୍କୁ ପୁରୀ ଆସିବାକୁ ବାରଣ କରାଯାଇଥିଲା। ତାର ଫଳ ସେ ଭୋଗିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଗତ 2025ରେ ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗର ଦୀଘାରେ ପ୍ରତିଷ୍ଠା ହୋଇଥିଲା ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିର ଅବିକଳ ନକଲରେ ଗଢ଼ା ହୋଇଛି ଦୀଘା ଜଗନ୍ନାଥ ମନ୍ଦିର। 20 ଏକର ଜମି ଓ 250 କୋଟି ବ୍ୟୟର ନିର୍ମାଣ ହୋଇଛି ମନ୍ଦିର। 2019 ମସିହାରୁ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କହିଥିଲେ। ହେଲେ ପୁରୀ ଗଜପତି ଏହାକୁ ଅସ୍ୱୀକାର କରିଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମ ଦେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ଆଦି ଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଜଗନ୍ନାଥ ଧାମ ଆସ୍ଥା ବିଶ୍ୱାସ ସହିତ ଜଡ଼ିତ। ପରବର୍ତ୍ତୀ ଖବର ରହିଛି, ସାଇଲେଣ୍ଟ କିଲର ସ୍ମାର୍ଟଫୋନ୍। ଭାରତର ସ୍ୱାସ୍ଥ୍ୟ ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। କେଉଁଠି ସୁଗାର ସମସ୍ୟା ତ ଆଉ କେଉଁଠି ହୃଦରୋଗ, କେଉଁଠି ଥାଇରଏଡ୍, ଆର୍ଥ୍ରାଇଟିସ୍ ସମସ୍ୟା, ଆଉ କେଉଁଠି ଷ୍ଟ୍ରୋକ୍ ଭୟ। ସବୁଠାରୁ ବଡ଼ କଥା ହେଉଛି, ଏବେ ରୋଗ ବୟସ ଦେଖିକି ଆସୁନି, ବରଂ ଜୀବନଶୈଳୀ ଆଧାରରେ ଆକ୍ରମଣ କରୁଛି। କିନ୍ତୁ ପ୍ରଶ୍ନ ହେଉଛି, ଜୀବନଶୈଳୀକୁ କିଏ ନଷ୍ଟ କରୁଛି? ଏହାର ଉତ୍ତର ହେଉଛି ଆମ ପକେଟରେ ଥିବା ଏହି ସ୍ମାର୍ଟଫୋନ୍। ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତୀୟ ସ୍କ୍ରିନ୍ ଦେଖିବାରେ 1.1 ଟ୍ରିଲିୟନ ଘଣ୍ଟା, ଅର୍ଥାତ୍ 1,10,000 କୋଟି ଘଣ୍ଟା ବିତାଇଛନ୍ତି। ଏହାର ଅର୍ଥ ହେଉଛି ଯେ ହାରାହାରି ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଫୋନ୍ରେ 5 ଘଣ୍ଟା ବିତାଇଛନ୍ତି ଏବଂ ଏଥିରେ ପ୍ରାୟ 70% ସୋସିଆଲ ମିଡିଆ, ଗେମିଂ ଏବଂ ଛୋଟ ଭିଡିଓରେ ନଷ୍ଟ କରିଛନ୍ତି, ଯାହାଦ୍ୱାରା ଲୋକଙ୍କ ନିଦ, ମସ୍ତିଷ୍କ, ଅନ୍ତନଳୀ ସ୍ୱାସ୍ଥ୍ୟ ଏବଂ ହରମୋନ ପ୍ରଣାଳୀ ଦ୍ରୁତ ଗତିରେ ଖରାପ ହେଉଛି। ରାତିରେ ସ୍କ୍ରିନ୍ରୁ ଆସୁଥିବା ନୀଳ ଆଲୋକ ଶରୀରରେ ପ୍ରଦାହ ମାର୍କର ଗୁଡ଼ିକର ସକ୍ରିୟ କରିଥାଏ। ଏହାର ଖରାପ ନିଦ, ନିରନ୍ତର ଅଧିକ ସ୍କ୍ରୋଲିଂ ମସ୍ତିଷ୍କକୁ ଉତ୍ତେଜିତ କରିଥାଏ ଏବଂ ନୋଟିଫିକେସନ ଡୋପାମିନ୍ ନିଶା ସୃଷ୍ଟି କରିଥାଏ। ଫଳସ୍ୱରୂପ ଛୋଟ ଛୋଟ ଆନନ୍ଦ ପାଇଁ ମଧ୍ୟ ମସ୍ତିଷ୍କକୁ ଧୀରେ ଧୀରେ ଅଧିକ ଉତ୍ତେଜନା ଆବଶ୍ୟକ ହୁଏ। ନିଦ ଉପରେ ପ୍ରଭାବ। ସ୍ମାର୍ଟଫୋନ୍ରୁ ନିର୍ଗତ ନୀଳ ଆଲୋକ ନିଦ ବ୍ୟାଘାତକାରୀର ସବୁଠାରୁ ବଡ଼ କାରଣ। ନୀଳ ଆଲୋକ ଆମ ମସ୍ତିଷ୍କକୁ ସଂକେତ ଦିଏ ଯେ ଏବେ ଦିନ ଅଛି। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଅମିତ ଶାହା ଓ ମୋହନ ମାଝୀଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜେପି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ମଙ୍ଗଳବାର ଦିନ ପଶ୍ଚିମ ପଶ୍ଚିମବଙ୍ଗ ପାଇଁ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ସହ ପର୍ଯ୍ୟବେକ୍ଷିତ ଦାୟିତ୍ୱ ଦିଆଯାଇଛି। ଏହାଫଳରେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ଏବଂ ସରକାର ଗଠନ ପାଇଁ ବାଟ ପରିଷ୍କାର ହୋଇଛି। ପଶ୍ଚିମବଙ୍ଗରେ ବିଜେପିର ନୂଆ ସରକାର ମେ 9 ତାରିଖରେ ଶପଥ ଗ୍ରହଣ କରିବେ। ସେହିଭଳି ପକ୍ଷ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଆସାମ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କୁ ଆସାମ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଗତ ସୋମବାର ପ୍ରକାଶ ପାଇଥିବା ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ପଶ୍ଚିମବଙ୍ଗ, ଆସାମରେ ବିପୁଳ ବିଜୟ ହାସଲ କରିଛି। ଦଳ ପଶ୍ଚିମବଙ୍ଗରେ 207ଟି ଆସନ ଏବଂ ଆସାମରେ 82ଟି ଆସନ ଜିତିଛି। ପଶ୍ଚିମବଙ୍ଗରେ ବିଜେପି ଏକ ନୂଆ ଇତିହାସ ରଚିଛି। 294 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଦଳ 207ଟି ଆସନ ଜିତି ବହୁମତ ହାସଲ କରିଛି। ଏହି ବିଜୟ ସହ ରାଜ୍ୟରେ ତୃଣମୂଳ କଂଗ୍ରେସର 15 ବର୍ଷର ଶାସନର ଅନ୍ତ ଘଟିଛି। ତୃଣମୂଳ କଂଗ୍ରେସ ମାତ୍ର 80ଟି ଆସନ ସହ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ଆଉ ଏଜେୟୁପି ଦୁଇଟି ଲେଖାଏଁ ଆସନ ପାଇଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ମିଶନ ବାତ୍ସଲ୍ୟ ଦିଗହରା, ବାପା ମା ଛେଉଣ୍ଡ ପିଲାଙ୍କୁ ମିଳୁନି ସହାୟତା ରାଶି। ମିଶନ ବାତ୍ସଲ୍ୟ ପାଇଁ ପାଣ୍ଠି ନାହିଁ, ଅନାଥ ପିଲାଙ୍କୁ ମିଳୁନି ପୃଷ୍ଠପୋଷକତା ସହାୟତା ରାଶି। ପଞ୍ଜୀକୃତ, ପ୍ରସ୍ତାବିତ ଓ ପ୍ରଭାବିତ ପିଲା ବଞ୍ଚିତ ହୋଇଛନ୍ତି। ରାଜ୍ୟର ହଜାର ହଜାର ଅନାଥ ପିଲା ଓ ଯତ୍ନ ସୁରକ୍ଷା ଲୋଡୁଥିବା ଶିଶୁଙ୍କୁ ଏହି ଯୋଜନାର ଲାଭ ମିଳିପାରୁନାହିଁ। ମିଶନ ବାତ୍ସଲ୍ୟ ଯୋଜନାରେ ପ୍ରତ୍ୟେକ ଅନାଥ ବା ଯତ୍ନ ସୁରକ୍ଷା ଲୋଡୁଥିବା ପିଲାଙ୍କୁ 4000 ଟଙ୍କାର ସ୍ପନ୍ସରସିପ୍ ରାଶି ମିଳିଥାଏ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଜଣେ ଅନାଥ ଶିଶୁର ପାଠପଢ଼ା ଓ ସୁରକ୍ଷା ନିମନ୍ତେ ତାର ଜେଜେମା ସ୍ପନ୍ସରସିପ୍ ଟଙ୍କା ପାଇ ନିବେଦନ କରିଛନ୍ତି। ବାପା ମା ଛେଉଣ୍ଡ ନାତିକୁ ପାଠ ପଢ଼ାଇ ମଣିଷ କରାଇବା ସ୍ୱପ୍ନ ତାଙ୍କର ଭାଙ୍ଗି ପଡ଼ିଛି। ନାତିକୁ ମାସିକ 4000 ସରକାରୀ ପେନସନ ମିଳିଲେ ତାଙ୍କର ସବୁ ଦୁଃଖ ଚାଲିଯାଆନ୍ତା। ବିଭାଗର ପୂର୍ବ ତଥ୍ୟ ଅନୁସାରେ ରାଜ୍ୟରେ ପିତୃହରା, ମାତୃହରା ଶିଶୁଙ୍କର ସର୍ଭେ ହୋଇଥିଲା। ସବୁ ଜିଲ୍ଲାରୁ ରିପୋର୍ଟ ମହିଳା ଓ ଶିଶୁ ବିଭାଗ ସଂଗ୍ରହ କରିଥିଲା। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଆଉ ସମାନ ଅବସ୍ଥା। ଫଣ୍ଡ ଅଭାବରୁ ରାଜ୍ୟର 5821 ଜଣ ଶିଶୁ ଏହି ସହାୟତାରୁ ବଞ୍ଚିତ ଥିବା ଜଣାପଡ଼ିଛନ୍ତି। ତେବେ ସେମାନେ କାହିଁକି ବଞ୍ଚିତ ଅଛନ୍ତି, ସେମାନେ ଏହି ବିଭାଗ ଏନେଇ ନିକଟରେ କୌଣସି ଉତ୍ତର ନାହିଁ। 6 ମାସରୁ ବର୍ଷେ ହେଲାଣି ପିଲାମାନଙ୍କୁ ମିଳିନି ଏହି ସ୍ପନ୍ସର ଟଙ୍କା। ନୂଆ ପିଲାମାନଙ୍କ ଯୋଡ଼ା ହେଉନାହିଁ। ନିକଟରେ ପୁନର୍ବାର ବିଭାଗ ପକ୍ଷରୁ ସର୍ଭେ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଚଳଚଞ୍ଚଳ ରଥଖଳା, ତିନି ରଥର 10 ଚକ ନିର୍ମାଣ ଶେଷ। ରଥ ନିର୍ମାଣ ତଦାରଖ କଲେ କମିଟି ସଦସ୍ୟ। ଘୋଷଯାତ୍ରା ପାଇଁ ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ବିଧି ମୁତାବକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆସନ୍ତା ଶନିବାର ଭଉଁରୀ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ତିନି ରଥର ଚକ ଡେରା କାର୍ଯ୍ୟ ସମ୍ପନ୍ନ ହେବ। ଏହାକୁ ନଜରରେ ରଖି ମହାରଣା ସେବକମାନେ ପ୍ରସ୍ତୁତ ହୋଇଯାଇଛନ୍ତି। ମଙ୍ଗଳବାର ସୁଦ୍ଧା ତିନି ରଥର 22 ଚକ ମଧ୍ୟରୁ 10ଟି ଚକ ନିର୍ମାଣ ଶେଷ ହୋଇଛି। ଏଥିମଧ୍ୟରେ ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥଟି ତିନିଟି ଲେଖାଏଁ ଚକ ସରିଥିବା ବେଳେ ନନ୍ଦିଘୋଷ ରଥର ଚାରୋଟି ଚକ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟ ଚକଗୁଡ଼ିକରେ ପହି ପିନ୍ଧା କାର୍ଯ୍ୟ ଜାରି ରହିଛି। ସେହିପରି ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ନାହାକା ଅଖ ଉଭୟ ପାର୍ଶ୍ୱ ଗୋଲେଇ ସହ ମାଠେଣୀ କାର୍ଯ୍ୟ ଶେଷ ହୋଇଛି। ଭଉଁରୀରେ ଏହି ନାହାକା ଅଖରେ ଚକ ଡେରାଯିବ। ଏତଦ୍ ବ୍ୟତୀତ ତିନି ରଥର ଚାରୋଟି ଲେଖାଏଁ 12 ଫୁଟିଆ ପ୍ରଥମ ଭୂଇଁ ଓରା ଚଉପଟ ପରେ ଉଭୟ ପାର୍ଶ୍ୱ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ପ୍ରତ୍ୟେକ ରଥର ପ୍ରଥମ ଭୂଇଁ ଏବଂ ମଝି ଭୂଇଁ ପାଇଁ ଆବଶ୍ୟକ ଚାରୋଟି ଲେଖାଏଁ ଭୂଇଁ ଖମ୍ବୀର ଚଉପଟ କାର୍ଯ୍ୟ ମଧ୍ୟ ସରିଛି। ରୂପକାର ସେବକମାନେ ତିନି ରଥର ସାଲଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାର ଶାଳରେ ତିନି ରଥର 10ଟି ଲେଖାଏଁ ଚକ ପାଇଁ ଆବଶ୍ୟକ ଅରକଣ୍ଟା ନିର୍ମାଣ ସରି ବାକି ଚକଗୁଡ଼ିକ ପାଇଁ ଅରକଣ୍ଟା ତିଆରି ଚାଲିଛି। ସେହିପରି ବାକି ଚକଗୁଡ଼ିକର ତୁମ୍ଭ ପାଇଁ ପନ୍ଦାରି ବଳା, ତୁମ୍ଭ ବାହ୍ୟ ବଳା ନିର୍ମାଣ ଜାରି ରହିଛି। ସନ୍ଧ୍ୟାରେ ରଥ ନିର୍ମାଣ ତଦାରଖ କମିଟିର ସମସ୍ତ ସଦସ୍ୟ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସେବକ ସଦସ୍ୟ ରଥ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଗ୍ରୀଷ୍ମ ପ୍ରବାହ ଓ କାଳବୈଶାଖୀ ପାଇଁ ଶକ୍ତି ବିଭାଗର ପ୍ରସ୍ତୁତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ ମଙ୍ଗଳବାର ଲୋକସଭା ଭବନଠାରେ ଶକ୍ତି ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ବିଶାଳ କୁମାର ଦେବ, ଓପିଟିସିଏଲ୍ର ସିଏମ୍ଡି ଭାସ୍କର ଜ୍ୟୋତି ଶର୍ମା ଏବଂ ଓଡ଼ିଶାର ସମସ୍ତ ବିଦ୍ୟୁତ୍ ବିତରଣ କମ୍ପାନୀର ସିଇଓ ମାନେ ଉପସ୍ଥିତ ଥିଲେ। ଚଳିତ ଗ୍ରୀଷ୍ମ ପ୍ରବାହ ଓ କାଳବୈଶାଖୀ ଝଡ଼ ପାଇଁ ପ୍ରସ୍ତୁତିର ସମୀକ୍ଷା କରି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ସାରା ରାଜ୍ୟରେ ନିରବିଚ୍ଛିନ୍ନ ଓ ଗୁଣାତ୍ମକ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବାକୁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ଗ୍ରାହକଙ୍କ ସମସ୍ତ ଅଭିଯୋଗକୁ ଜରୁରୀକାଳୀନ ଭିତ୍ତିରେ ଗ୍ରହଣ କରାଯାଇ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାଧାନ କରାଯିବା ଉଚିତ। ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ରୋକିବା ପାଇଁ ଏବଂ ବ୍ୟବସ୍ଥାର ବିଶ୍ୱସନୀୟତା ବୃଦ୍ଧି ପାଇଁ ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର କାର୍ଯ୍ୟରେ କେବଳ ଉଚ୍ଚମାନର ସରଞ୍ଜାମ ଓ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକ କେନ୍ଦ୍ରିକ ସେବା ପ୍ରଦାନ ଉପରେ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଭାଗୀୟ କର୍ମଚାରୀ ଗ୍ରାହକଙ୍କ ସହ ନମ୍ରତାର ସହ କଥା ହେବା ସହ ସକ୍ରିୟ ଭାବେ ସେବା ଯୋଗାଇବା ଆବଶ୍ୟକ। ଅଭିଯୋଗର ପ୍ରତିକାର ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ସେ ଗ୍ରାହକଙ୍କ ଅଭିଯୋଗ ବୁଝିବା ପାଇଁ ସମର୍ପିତ ଦଳର ସଂଖ୍ୟା ବୃଦ୍ଧି କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭା ନିର୍ବାଚନ ଅନିୟମିତତା ଅଭିଯୋଗ।
ରାଜ୍ୟସଭା ନିର୍ବାଚନ ସମୟରେ ନିୟମିତତା ଅନିୟମିତତା ଅଭିଯୋଗକୁ ନେଇ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଆସନ୍ତା ମେ 11 ତାରିଖରେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ସହ ଆଲୋଚନା କରିବେ। ଏହି ସୂଚନା ଅନୁଯାୟୀ ସୂଚନା ମଙ୍ଗଳବାର ଏକ ଆଧିକାରିକ ପତ୍ର ମାଧ୍ୟମରେ ଜଣାପଡ଼ିଛି। ଯୁକ୍ତ ସିଇଓ ଗୋପୀନାଥ କୁଆଁର ଦ୍ୱାରା ସସ୍ମିତ ପାତ୍ରଙ୍କୁ ପଠାଯାଇଥିବା ପତ୍ରରେ ଉଲ୍ଲେଖ ରହିଛି ଯେ ଉକ୍ତ ଦିନ ସକାଳ 11ଟା ବିଜେଡି ପକ୍ଷରୁ ଉଠାଯାଇଥିବା ଅଭିଯୋଗ ଉପରେ ବିସ୍ତୃତ ଆଲୋଚନା କରାଯିବ। ପୂର୍ବରୁ ମାର୍ଚ୍ଚ 18 ତାରିଖରେ ବିଜେଡି ପକ୍ଷରୁ ଇମେଲ ମାଧ୍ୟମରେ ଭୋଟ ଗ୍ରହଣ ପ୍ରକ୍ରିୟା ଓ ନିୟମ ଉଲ୍ଲଂଘନ ଅଭିଯୋଗ ଉଠାଯାଇଥିଲା। ଏହି ବିବାଦର ମୂଳ କାରଣ ହେଉଛି ଭୋଟିଂ ସମୟରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ଉପାସନା ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦ୍ୱିତୀୟ ବାଲେଟ ପେପର ଜାରି କରାଯାଇଥିବା ଅଭିଯୋଗ। ଏହା ପୂର୍ବରୁ ଏପ୍ରିଲ 28 ତାରିଖରେ ସସ୍ମିତ ପାତ୍ର ଜ୍ଞାନେଶ କୁମାରଙ୍କ ପତ୍ର ଲେଖି ଏହି ଘଟଣାର ହସ୍ତକ୍ଷେପ ଚାହିଁଥିଲେ ଏବଂ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ନେଇ ସନ୍ଦେହ ପ୍ରକାଶ କରିଥିଲେ। ପରବର୍ତ୍ତୀ ଦିନ ରାଜେନ୍ଦ୍ର କୁମାର ସିଂ ଏବଂ ଓଡ଼ିଶା ସିଇଓଙ୍କୁ ଏହି ମାମଲାରେ ଶୀଘ୍ର ବୈଠକ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ସିଇଓ କାର୍ଯ୍ୟାଳୟ ମେ 11ରେ ବୈଠକ ନିର୍ଦ୍ଧାରଣ କରିଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର ଆଦିବାସୀ ଓ ଦଳିତ ଆନ୍ଦୋଳନକାରୀଙ୍କ ସୁରକ୍ଷା ପାଇଁ ଆଦେଶ ଦେଇଥିବାରୁ ଉଚ୍ଚତମ ନ୍ୟାୟାଳୟଙ୍କୁ କଂଗ୍ରେସର କୃତଜ୍ଞତା। ଓଡ଼ିଶାର ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଓ ଦଳିତ ଲୋକେ ସେଠାକାର ଖଣିଜ ସମ୍ପଦ, ପାହାଡ଼, ଜଙ୍ଗଲ ଏବଂ ଆଦିବାସୀ ଗ୍ରାମର ଭୂ ସମ୍ପଦକୁ ବିନା ଗ୍ରାମ ସଭାରେ ବେଆଇନ ଭାବେ ବେଦାନ୍ତ କମ୍ପାନୀ ଓ ଅନ୍ୟ ଶିଳ୍ପପତିମାନଙ୍କୁ ରାଜ୍ୟ ସରକାର ହସ୍ତାନ୍ତର ଓ ଲିଜ୍ ଦେବା ପ୍ରତିବାଦରେ ଗତ 2023 ମସିହାରୁ ଆନ୍ଦୋଳନ କରୁଛନ୍ତି। ସମ୍ପୃକ୍ତ ଆଦିବାସୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ରାୟଗଡ଼ା ଅଦାଲତରେ ବେଲ୍ ଆବେଦନ କରିବାରୁ ସମ୍ପୃକ୍ତ ଜିଲ୍ଲା ଅଦାଲତ ଆଦିବାସୀ ଆନ୍ଦୋଳନକାରୀମାନଙ୍କୁ ବେଲ୍ ଖାରଜ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସେମାନେ ବେଲ୍ ଆବେଦନ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉକ୍ତ ଆବେଦନକୁ ବିଚାର କରି ବେଲ୍ ପ୍ରଦାନ କରିଥିଲେ ମଧ୍ୟ କଠୋର ସତର୍କ ମନ ରଖିବା ସହ ଆବେଦନକାରୀ ଆସାମୀମାନଙ୍କୁ ସ୍ଥାନୀୟ ଥାନାରେ 2 ମାସ ଯାଏଁ ସଫେଇ କାର୍ଯ୍ୟ କରିବା ପାଇଁ ଗତ ବର୍ଷ ମେ ମାସ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହା ଆନ୍ଦୋଳନକାରୀମାନଙ୍କ ମାନବିକତା ଅଧିକାରକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତଃ ଅଗ୍ନିକେଜ ନେଇ ବିଚାର ପାଇଁ ଗ୍ରହଣ କରିଥିଲେ। ଗତକାଲି ଏହି ମାମଲାର ବିଚାର କରି ଏକ ଡିଭିଜନ ବେଞ୍ଚିଂରେ ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଳା ବାଗଚୀ ଆଉ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କ ଉକ୍ତ ଆଦେଶକୁ ରଦ୍ଦ କରିଛନ୍ତି। ସର୍ବୋପରି ଏହି ଆଦେଶ କେବଳ ଓଡ଼ିଶା ନ୍ୟାୟାଳୟ ପାଇଁ ଉଚ୍ଚତମ ନ୍ୟାୟାଳୟ ଉଦ୍ଦିଷ୍ଟ ନ କରି ଦେଶର ସମସ୍ତ ନ୍ୟାୟାଳୟ ସେମାନଙ୍କ ଦ୍ୱାରା ଦିଆଯାଉଥିବା ଆଦେଶ ଉପରେ ସଚେତନ ରହିବା ସହ ଆଦିବାସୀ ଓ ଦଳିତ ତଥା ଗରିବ ଲୋକଙ୍କ ମୌଳିକ ଅଧିକାର, ବ୍ୟକ୍ତି ମର୍ଯ୍ୟାଦାର ସୁରକ୍ଷା ପାଇଁ। ପରବର୍ତ୍ତୀ ଖବର ହେଉଛି, ଚଳିତ ବର୍ଷ କେଉଁ ତାରିଖରେ ପଡୁଛି ରାକ୍ଷୀ ପୂର୍ଣ୍ଣିମା? ରାକ୍ଷୀ ବାନ୍ଧିବାର ଶୁଭ ସମୟ ନୋଟ୍ କରନ୍ତୁ। ରକ୍ଷାବନ୍ଧନ ପାଇଁ ଏବଂ ଭଉଣୀଙ୍କ ମଧ୍ୟରେ ଅତୁଟ ବନ୍ଧନର ପ୍ରତୀକ। ଏହି ପର୍ବ ପରିବାରର ସଦସ୍ୟମାନଙ୍କୁ ଏକାଠି କରିଥାଏ ଏବଂ ସେମାନଙ୍କ ମଧ୍ୟରେ ପ୍ରେମ ଏବଂ ସ୍ନେହ ବୃଦ୍ଧି କରିଥାଏ। ରାକ୍ଷୀର ସୂତା ଭାଇ ଭଉଣୀଙ୍କ ସମ୍ପର୍କକୁ ମଜବୁତ କରିଥାଏ। ଏହି କାରଣରୁ ଲୋକମାନେ ପ୍ରତିବର୍ଷ ରକ୍ଷାବନ୍ଧନକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ଏବଂ ଭାଦ୍ର ଅବଧି ଅତ୍ୟନ୍ତ ଜରୁରୀ, କାରଣ ଶୁଭ ସମୟରେ କରାଯାଇଥିବା ଏହି ଶୁଭ କାର୍ଯ୍ୟ ଅଧିକ ଫଳ ପ୍ରଦାନ କରେ। ଆସନ୍ତା ବର୍ଷ 2026ରେ ରକ୍ଷାବନ୍ଧନ କେବେ ପାଳନ କରାଯିବ, ତାହା ଜାଣି ରଖିବା। 2026ରେ ରକ୍ଷାବନ୍ଧନ କେବେ? ଆସନ୍ତା ବର୍ଷ ରକ୍ଷାବନ୍ଧନ 28 ଅଗଷ୍ଟ 2026 ଶୁକ୍ରବାର ଦିନ ପାଳନ କରାଯିବ। ଭଉଣୀମାନେ ସାରା ଦିନ ରାକ୍ଷୀ ବାନ୍ଧିବା ପରେ ଶ୍ରାବଣ ପୂର୍ଣ୍ଣିମାରେ ପବିତ୍ର ସୂତା ପିନ୍ଧିବା କିମ୍ବା ପରିବର୍ତ୍ତନ କରିବାର ବିଧିକୁ ଉପକ୍ରମ କରାଯିବ। ଏହି ଦିନ ବ୍ରାହ୍ମଣ ସମ୍ପ୍ରଦାୟର ସଦସ୍ୟମାନେ ନୂତନ ପବିତ୍ର ବ୍ରତ ପିନ୍ଧନ୍ତି। ଶ୍ରାବଣ ପୂର୍ଣ୍ଣିମା ତିଥି 27 ଅଗଷ୍ଟ 2026ରେ ସକାଳ 9ଟା 8ରେ ଆରମ୍ଭ ହେବ ଏବଂ ପରଦିନ 28 ଅଗଷ୍ଟ 2026 ସକାଳ 9ଟା 48ରେ ଶେଷ ହେବ। 2026ରେ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ। 28 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ସକାଳ 5ଟା 57ରୁ 9ଟା 48 ପର୍ଯ୍ୟନ୍ତ। ଭଉଣୀମାନଙ୍କ ପାଇଁ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେବ 3 ଘଣ୍ଟା 51 ମିନିଟ୍। ରାକ୍ଷୀଙ୍କର ଭଗବାନ ଇନ୍ଦ୍ରଙ୍କ ସହିତ ସମ୍ପର୍କ। ରାକ୍ଷୀର ଉତ୍ପତ୍ତି ଦେବୀ ଇନ୍ଦ୍ରାଣୀଙ୍କ ପ୍ରାଚୀନ କିମ୍ବଦନ୍ତୀ ସହିତ ଜଡ଼ିତ। ପରବର୍ତ୍ତୀ ଖବର ଅଛି, ସାବଧାନ, ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଶବ୍ୟାପୀ ଧର୍ମଘଟ ଘୋଷଣା, ଜାଣନ୍ତୁ ତାରିଖ। ଆଗାମୀ ଦିନରେ ଯଦି ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି କାମ ଥାଏ, ତେବେ ତାରିଖଗୁଡ଼ିକୁ ମନେ ରଖିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସତର୍କ କରାଇଦେଇଛି। ଆଗାମୀ କିଛି ଦିନ ମଧ୍ୟରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ସ୍ଥଗିତ ରହିବ, କାରଣ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ କୌଣସି ବ୍ୟାଙ୍କିଂ ସମ୍ବନ୍ଧୀୟ କାରବାର କିମ୍ବା ସେବା ଉପଲବ୍ଧ ହେବ ନାହିଁ। ଧର୍ମଘଟ କେବେ ହେବ? ଏଆଇଏସବିଆଇଏସ୍ଏଫ୍ ଅର୍ଥାତ୍ All India State Bank of India Staff Federation ଘୋଷଣା କରିଛି ଯେ ଏସ୍ବିଆଇର ସମସ୍ତ କର୍ମଚାରୀମାନେ 25 ଓ 26 ତାରିଖରେ ଧର୍ମଘଟ କରିବେ। ଯଦିଓ ଧର୍ମଘଟ 2 ଦିନ ପାଇଁ ଚାଲିବ, ବ୍ୟାଙ୍କିଂ କାର୍ଯ୍ୟ ମୋଟ 4 ଦିନ ପାଇଁ ସ୍ଥଗିତ ରହିବ, କାରଣ 23 ମେ ମାସର ଚତୁର୍ଥ ଶନିବାର ଏବଂ ତାପରେ 24 ମେ ରବିବାର ଛୁଟି। ତାପରେ କର୍ମଚାରୀମାନେ ପରବର୍ତ୍ତୀ 2 ଦିନ ସୋମବାର ଏବଂ ମଙ୍ଗଳବାର ଧର୍ମଘଟ ପାଳନ କରିବେ। ଫଳସ୍ୱରୂପ ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ 4 ଦିନ ପାଇଁ ସମ୍ପୂର୍ଣ୍ଣ ସ୍ଥଗିତ ରହିବ। କର୍ମଚାରୀମାନେ କାହିଁକି ଧର୍ମଘଟ କରୁଛନ୍ତି? ଏଆଇଏସବିଆଇଏସ୍ଏଫ୍ କହିଛି ଯେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଏହି ଧର୍ମଘଟ କରାଯାଉଛି। କର୍ମଚାରୀ ଅଭାବ, ସେବା ସର୍ତ୍ତାବଳୀ, ନିଯୁକ୍ତି ମାନଦଣ୍ଡ ଏବଂ ପେନସନ ସମ୍ପର୍କିତ ସମସ୍ୟା ଯୋଗୁଁ କର୍ମଚାରୀମାନେ କିଛି ଦିନ ଧରି କଷ୍ଟ ଭୋଗୁଛନ୍ତି। ପରବର୍ତ୍ତୀ ଖବର ଅଛି, ମହଙ୍ଗା ଗ୍ୟାସ୍ ସିଲିଣ୍ଡରରୁ ମୁହଁ ମୋଡୁଛନ୍ତି ଖାଉଟି। ଏପ୍ରିଲ ମାସରେ 16% କମିଛି ଏଲପିଜି ଚାହିଦା। ଏପ୍ରିଲ ମାସରେ ଦେଶରେ 16% ହ୍ରାସ ହୋଇଛି ଏଲପିଜି ଚାହିଦା। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅଶୋଧିତ ତେଲ ଏବଂ ଏଲପିଜି ଯୋଗାଣ ପ୍ରଭାବିତ ରହିଛି। ଏହାର ପ୍ରଭାବ ଦେଶ ମଧ୍ୟରେ ଉଭୟ ଘରୋଇ ଏବଂ କମର୍ସିଆଲ ଏଲପିଜି ଉପରେ ପଡ଼ିଛି। ସରକାରୀ ଆକଳନ ମୁତାବକ ଏପ୍ରିଲରେ ଏଲପିଜି ଚାହିଦା 16.1% ହ୍ରାସ ହୋଇ 2.2 ନିୟୁତ ରହିଛି। ଗତ ବର୍ଷ ସମାନ ସମୟରେ ଏହା 2.62 ନିୟୁତ ଟନ୍ ରହିଥିଲା। Petroleum Planning and Analysis Cell ମୁତାବକ ମାର୍ଚ୍ଚରେ 2.379 ନିୟୁତ ଟନ୍ ତୁଳନାରେ ଏପ୍ରିଲରେ ଗ୍ୟାସ୍ ବିକ୍ରି ହ୍ରାସ ପରିଲକ୍ଷିତ ହୋଇଛି। ଏଲପିଜି ଉପଲବ୍ଧତା କମିଥିବାରୁ ସରକାର ହୋଟେଲ ଏବଂ ଶିଳ୍ପ କ୍ଷେତ୍ରକୁ ପ୍ରଦାନ କରାଯାଉଥିବା କମର୍ସିଆଲ ଗ୍ୟାସ୍ ଯୋଗାଣ ହ୍ରାସ କରାଯାଇଛି। ଘରୋଇ ଗ୍ୟାସ୍ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ଏହା ବାଦ ଏପ୍ରିଲରେ ବିମାନ ଇନ୍ଧନ ଚାହିଦା 1.37% ହ୍ରାସ ପାଇ 7.61 ଲକ୍ଷ ଟନ୍ ରହିଛି। ସେହିଭଳି ଡିଜେଲ ଚାହିଦା 0.25% ବୃଦ୍ଧି ହୋଇ 8.282 ନିୟୁତ ଟନ୍ ଛୁଇଁଛି। ମାର୍ଚ୍ଚରେ ଏହା 8.1% ବୃଦ୍ଧି ହୋଇଥିଲା। ଏପ୍ରିଲରେ ପେଟ୍ରୋଲ ବିକ୍ରି 6.36% ବଢ଼ିଛି। ଭାରତ ଏହାର ମୋଟ ଏଲପିଜି ଚାହିଦାର 60% ଆମଦାନୀ ଜରିଆରେ ପୂରଣ କରିଥାଏ। ଏହାର ଏକ ବଡ଼ ଅଂଶ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ମାତ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏହି ଜଳପଥକୁ ଇରାନ ବନ୍ଦ କରିଦେଇଛି। ଏହା ପୂର୍ବରୁ ସରକାର ଘରୋଇ ସିଲିଣ୍ଡର ବୁକିଂ ଲାଗି 25 ଦିନର ଲକ୍ ଇନ୍ ପିରିୟଡ଼ ଘୋଷଣା କରିଛନ୍ତି। ସେହିଭଳି ଗ୍ରାମାଞ୍ଚଳରେ ବୁକିଂ ବ୍ୟବଧାନ 45 ଦିନ ରଖାଯାଇଛି। ପରବର୍ତ୍ତୀ ଖବର ଅଛି, ପୁରୀରେ ବିଶ୍ୱସ୍ତରୀୟ ଦୁଃସାହସିକ ଜଳକ୍ରୀଡ଼ା ଭିତ୍ତିଭୂମି, ପ୍ରଶାସନିକ ଟିମ୍ ସହ ସ୍ଥିତି ଅନୁଧ୍ୟାନ କଲେ ଏନ୍ଆଇଓଡବ୍ଲ୍ୟୁ। ମଧ୍ୟପ୍ରଦେଶ ଜବଲପୁର ବର୍ଗି ଡ୍ୟାମର କ୍ରୁଜ୍ ଦୁର୍ଘଟଣା ପରେ ପୁରୀରେ ବଢ଼ିଛି ସତର୍କତା। ପୁରୀର ଚିଲିକାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କୁ ଆମୋଦିତ କରିବା ନିମନ୍ତେ ଦୁଃସାହସିକତା ଜଳକ୍ରୀଡ଼ା କରାଯାଉଥିବାରୁ ଏପରି ଦୁର୍ଘଟଣା ଏଡ଼ାଇବାକୁ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଯାତ୍ରୀଙ୍କୁ ଜଳକ୍ରୀଡ଼ା ସେବା ଦେଉଥିବା ସଂସ୍ଥାଗୁଡ଼ିକୁ ଯାଞ୍ଚ ପ୍ରକ୍ରିୟାରେ ନିଆଯାଉଛି। କ୍ରୁଜ୍, ଜେଟସ୍କି ଡଙ୍ଗାଗୁଡ଼ିକ ସୁରକ୍ଷା ସାଙ୍ଗକୁ ନିର୍ଦ୍ଧାରିତ ମାନର ସୁରକ୍ଷା ଉପକରଣ ବ୍ୟବହାର, ଆବଶ୍ୟକ ଏନ୍ଓସି ଅବଜେକ୍ସନ ହାସଲ କରିଛନ୍ତି କି ନାହିଁ, ତାହାର ଅନୁଧ୍ୟାନ କରାଯାଉଛି। ପୁରୀ ଆସି ଦୁଃସାହସିକ ଜଳକ୍ରୀଡ଼ା ପାଇଁ ସ୍ଥିତି ଅନୁଧ୍ୟାନ କରୁଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ସ୍ପୋର୍ଟସର ଅଧିକାରୀଙ୍କ ସମେତ ପ୍ରଶାସନିକ ଯୁଗ୍ମ ଟିମ୍। ଦୁଃସାହସିକ ଜଳକ୍ରୀଡ଼ା ନିମନ୍ତେ ପୁରୀର ବିଶ୍ୱସ୍ତରରେ ଭିତ୍ତିଭୂମି କରାଯିବ। ଏହି ନିର୍ଦ୍ଦେଶକୁ ସଫଳ କରିବା ନିମନ୍ତେ ଅନୁଧ୍ୟାନକୁ ଗୁରୁତ୍ୱ ଦିଆଯାଉଛି। ସମୁଦ୍ରରେ ଜଳକ୍ରୀଡ଼ା ପାଇଁ ଲାଗୁ ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ସାତପଡ଼ାଠାରୁ ପୁରୀ ପର୍ଯ୍ୟନ୍ତ ସବୁଠାରୁ ପର୍ଯ୍ୟଟକଙ୍କୁ ଆମୋଦିତ କରିବା ନିମନ୍ତେ ବୋଟ୍ ଓ ଜେଟସ୍କି ପ୍ରଭୃତି ଦ୍ୱାରା ଜଳକ୍ରୀଡ଼ା ସେବା ଦେବା ନିୟମ କଡ଼ାକଡ଼ି ପାଳନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜଳକ୍ରୀଡ଼ା ନିମନ୍ତେ ବ୍ୟବହୃତ ବୋଟ୍ ଆଦିଗୁଡ଼ିକୁ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବାକୁ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦିଗରେ ଆଦୌ ସାଲିସ କରାଯିବନି। ପରବର୍ତ୍ତୀ ଖବର ଅଛି, ମାତ୍ର 333 ଟଙ୍କା ଜମା କରି ଆପଣ ହୋଇପାରିବେ କୋଟିପତି। କେବଳ ସୁଧ ଟଙ୍କାରେ ଚଳିଯିବେ, ଭବିଷ୍ୟତ ଚିନ୍ତା ନାହିଁ। ଭାରତର ବେତନଭୋଗୀ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ପୋଷ୍ଟ ଅଫିସ ଗୁଡ଼ିକରେ ଏକ ଲୋକପ୍ରିୟ ପସନ୍ଦ ପାଲଟିଛି, ଯେଉଁମାନେ ଭଲ ରିଟର୍ଣ୍ଣ ପ୍ରଦାନ କରୁଥିବା ସୁରକ୍ଷିତ ବିକଳ୍ପ ଗୁଡ଼ିକରେ ସେମାନଙ୍କର ଟଙ୍କା ନିବେଶ କରିବାକୁ ଚାହାନ୍ତି। ଏହି କାରଣରୁ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଗୁଡ଼ିକ ବହୁତ ଲୋକପ୍ରିୟ। ପୋଷ୍ଟ ଅଫିସ କିମ୍ବା କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ ସୁକନ୍ୟା ସମୃଦ୍ଧି ଯୋଜନା, କିଷାନ ବିକାଶ ପତ୍ର ଆକାଉଣ୍ଟ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଜାତୀୟ ସଞ୍ଚୟ ପ୍ରମାଣପତ୍ର, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆକାଉଣ୍ଟ, ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟ, ଜାତୀୟ ସଞ୍ଚୟ ପୁନରାବୃତ୍ତି ଜମା ଯୋଜନା ଇତ୍ୟାଦି ଅନ୍ତର୍ଭୁକ୍ତ। ସରକାରୀ ସମର୍ଥିତ ସଞ୍ଚୟ ଯୋଜନା, ଯେଉଁମାନେ ବି ନିଜ ଟଙ୍କା ସହିତ ଅଧିକ ବିପଦ ନେବାକୁ ଚାହାନ୍ତି ନାହିଁ, ସେମାନେ ସେହି ସରକାର ସମର୍ଥିତ ଯୋଜନାରେ ନିବେଶ କରିପାରିବେ। ମାତ୍ର ଯାହା 5 ବର୍ଷ ମଧ୍ୟରେ ଦୈନିକ 333ରୁ 7 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ କିମ୍ବା National Saving Recurring Deposit Account ଉପରେ। ନିବେଶକମାନେ ଏହି କ୍ଷୁଦ୍ର ସଞ୍ଚୟ ଯୋଜନାରେ ପ୍ରତି ମାସରେ ଟଙ୍କା ଜମା କରିପାରିବେ ଏବଂ 5 ବର୍ଷ ପରେ ପରିପକ୍ୱତା ରାଶି ପାଇପାରିବେ। Post office RD calculator scheme calculator ଅନୁସାରେ ଯଦି ଜଣେ ନିବେଶକ 5 ବର୍ଷ ପାଇଁ ନିବେଶ କରନ୍ତି ପୋଷ୍ଟ ଅଫିସର ଆରଡି ଯୋଜନା, ଯଦି ଜଣେ ବ୍ୟକ୍ତି ପ୍ରତିଦିନ 333 କିମ୍ବା ମାସିକ 10,000 ନିବେଶ କରନ୍ତି, ତେବେ ତାଙ୍କର ନିବେଶ 7,13,659କୁ ବୃଦ୍ଧି ପାଇବ, ଯାହା ମଧ୍ୟରୁ 11,36,000 1,13,659 ଆନୁମାନିକ ସୁଧ ଭାବରେ ମିଳିବ। ପରବର୍ତ୍ତୀ ଖବର ଅଛି, ଖସୁଛି ଆଞ୍ଚଳିକ ଦଳ ପତିଆରା, ନବୀନଙ୍କୁ ସବୁ ଅଙ୍କ ଭୁଲ, ବିଜେଡି ବଳ ବଢିବ ନା ଛିଡ଼ିବ? ପଶ୍ଚିମବଙ୍ଗ ନିର୍ବାଚନ ପରେ ଦେଶବ୍ୟାପୀ ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହା ଭିତରେ ବିଜେଡିକୁ ନେଇ ବି ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା ଓ ଆକଳନ। 24 ବର୍ଷ ଧରି ନିରଙ୍କୁଶ ଶାସନ କ୍ଷମତାରେ ଥିବା ବିଜେଡିକୁ ଗାଦିରୁ ହଟାଇଲା ବିଜେପି। ତା ପରଠାରୁ ବିଜେଡିର ସବୁ ଅଙ୍କ ଭୁଲ ହେବାରେ ଲାଗିଛି। ବ୍ଲକରୁ ରାଜ୍ୟସଭା ଯାଏଁ ବିଜେଡି ପତିଆରା ଖସିବାରେ ଲାଗିଛି। ଦଳ ଭିତରେ ଅସନ୍ତୋଷ କନ୍ଦଳ ପ୍ରବଳ ବିଧାୟକମାନେ ବିଦ୍ରୋହ କରୁଛନ୍ତି। ରାଜ୍ୟସଭା ସାଂସଦ ଦଳ ଛାଡୁଛନ୍ତି। ଅପରେସନ ଲୋଟସକୁ ନେଇ ଦଳ ଭିତରେ ନାନା ଆଶଙ୍କା। ଅନ୍ୟପଟେ ଦଳରୁ ବିତାଡ଼ିତ ଓ ଉପେକ୍ଷିତ ଅନେକ ଭୋଟର ଭେଟେରାନ ନାତାଏ ମେଳି ବାନ୍ଧିଲେଣି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି, ତାମିଲନାଡୁରେ ଡିଏମକେ, ଏଆଇଡିଏମକେ ଝଟକା ଖାଇଲେ। ପୂର୍ବରୁ ଆମ୍ ଆଦମୀ ଦିଲ୍ଲୀ ହାରିବା ପରଠାରୁ ଦଳର ଅସ୍ୱସ୍ତି ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି। ମହାରାଷ୍ଟ୍ରରେ ଏନସିପି ଓ ଶିବସେନା ଦୁଇ ଭାଗ ହୋଇସାରିଛି। ଉଭୟ ପକ୍ଷର ବଳ ବି କମିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ, ଉତ୍ତରପ୍ରଦେଶରେ ମାୟାବତୀଙ୍କ ବିଏସପି ଏକ ପ୍ରକାର ଚର୍ଚ୍ଚାରୁ ହଜିଗଲେଣି। ଆରଜେଡି ଗତ ନିର୍ବାଚନରେ ଶକ୍ତ ଝଟକା ପାଇବା ପରେ ସଂଘର୍ଷ କରୁଛି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରଠାରୁ ଜେଡିୟୁକୁ ନେଇ ବି ନାନା ଆଶଙ୍କା। ଏମିତିରେ ଆଗକୁ ଓଡ଼ିଶାରେ ଆଞ୍ଚଳିକ ଦଳର ସ୍ଥିତି କ'ଣ ହେବ? ବିଜେଡି ବଳ ବଢ଼ିବ ନା ଛଡ଼ିବ? ପଞ୍ଜାବର ଶିରୋମଣି ଅକାଳୀ ଦଳ, ଉତ୍ତରପ୍ରଦେଶରେ ମାୟାବତୀଙ୍କ ବିଏସପି ଏକ ପ୍ରକାର ଚର୍ଚ୍ଚାରୁ ହଜିଗଲେଣି। ଆରଜେଡି ଗତ ନିର୍ବାଚନରେ ଶକ୍ତ ଝଟକା ପାଇବା ପରେ ସଂଘର୍ଷ କରୁଛି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରଠାରୁ ଜେଡିୟୁଙ୍କୁ ନେଇ ବି ନାନା ଆଶଙ୍କା। ଏମିତିରେ ଆଗକୁ ଓଡ଼ିଶାରେ ଆଞ୍ଚଳିକ ଦଳର ସ୍ଥିତି କ'ଣ ହେବ? ବିଜେଡି ବଳ ବଢ଼ିବ ନା ଛିଡ଼ିବ? ଏସବୁ ଚର୍ଚ୍ଚା ଭିତରେ ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସର ଭବିଷ୍ୟତକୁ ନେଇ ବହୁ ଆଶଙ୍କା। ପରବର୍ତ୍ତୀ ଖବର ହେଇଛି, ପେଟ୍ରୋଲ ଡିଜେଲ ଦର ବଢ଼ିବ ନାହିଁ, ସ୍ପଷ୍ଟ କଲେ ସରକାର। ଆଇଏମଏଫ ଦରର ବୃଦ୍ଧି ପରାମର୍ଶକୁ ଖାରଜ କଲା ଭାରତ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଭାରତୀୟ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ନିକଟ ଭବିଷ୍ୟତରେ ପେଟ୍ରୋଲ, ଡିଜେଲ କିମ୍ବା ଘରୋଇ ଏଲପିଜି ଦରରେ କୌଣସି ବୃଦ୍ଧି କରାଯିବ ନାହିଁ। ସରକାରଙ୍କ ଆଶ୍ୱାସନା। ବୁଧବାର ଜାରି ଏକ ଆନ୍ତଃ ମନ୍ତ୍ରାଳୟ ବୟାନରେ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଆରଆଇଏଲ୍ ୟୁନିଟ୍ ବନ୍ଦ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିଜର ଅଶୋଧିତ ତୈଳ ୟୁନିଟ୍କୁ ରକ୍ଷଣାବେକ୍ଷଣ ପାଇଁ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରଖିବ। ନାୟାରା କାର୍ଯ୍ୟକ୍ଷମ ମେ ମଧ୍ୟ ଭାଗରେ କାର୍ଯ୍ୟକ୍ଷମ ହେବା ପରେ ହିଁ ରିଲାଏନ୍ସ ନିଜ ୟୁନିଟ୍ ବନ୍ଦ କରିବ। ଦର ଅପରିବର୍ତ୍ତିତ। ଏହି ପ୍ରକ୍ରିୟା ଯୋଗୁଁ ଘରୋଇ ଇନ୍ଧନ ଦର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ବାଣିଜ୍ୟିକ ଏଲପିଜି ଦରରେ ବୃଦ୍ଧି କରାଯାଇଛି। ଆନ୍ତର୍ଜାତୀୟ ବଜାରରେ ହଲଚଲ, ଯୁଦ୍ଧ ଓ ଶାନ୍ତି ଚୁକ୍ତି। ଅଶୋଧିତ ତୈଳ ବଜାରରେ ବର୍ତ୍ତମାନ ଏକ ରୋଲର କୋଷ୍ଟର ସ୍ଥିତି ଦେଖିବାକୁ ମିଳିଛି। ସର୍ବୋଚ୍ଚ ଦର। ଆମେରିକା ଇରାନ ଇସ୍ରାଏଲ ଯୁଦ୍ଧ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଅବରୋଧ ଯୋଗୁଁ ଏପ୍ରିଲ 30ରେ ବ୍ରେଣ୍ଟ କ୍ରୁଡ୍ ଦର $126 ଛୁଇଁଥିଲା। ଦର ହ୍ରାସ। ବୁଧବାର ଦରରେ 9% ହ୍ରାସ ଘଟି ଏହା 99.79 ଡଲାରକୁ ଖସି ଆସିଛି। କାରଣ ଏକ ରିପୋର୍ଟ ଅନୁସାରେ ଆମେରିକା ଓ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି, ଯାହାଫଳରେ ଯୁଦ୍ଧ ଶେଷ ହେବାର ଆଶା ସୃଷ୍ଟି ହୋଇଛି।